ଜିଲ୍ଲାରେ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ। ଯେକୌଣସି ସଂଗଠନର ମୂଳ ଶକ୍ତି ହେଉଛି ସଂଗଠନର କୁଶଳୀ କାର୍ଯ୍ୟକର୍ତ୍ତା ଓ କାର୍ଯ୍ୟକର୍ତ୍ତା ସେତେବେଳେ କୁଶଳୀ ହୁଏ ଯେତେବେଳେ ପ୍ରଶିକ୍ଷିତ ହୋଇଥାଏ। ସେହି କ୍ରମରେ ସଂଗଠନକୁ ମଜବୁତ କରିବା ପାଇଁ ବିଜେପି ଓଡ଼ିଶା ପ୍ରଦେଶ ତରଫରୁ ମଣ୍ଡଳଭିତ୍ତିକ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ମାଧ୍ୟମରେ କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରିବାର କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସ୍ୱର୍ଣ୍ଣଚୂଡ଼ ମଣ୍ଡଳରୁ ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭିକ ଭାଷଣରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ର ଶିବିରର ଆବଶ୍ୟକତା ଓ ଉପାଦେୟତା ବିଷୟରେ ଉପସ୍ଥିତ ଶିକ୍ଷାର୍ଥୀଙ୍କୁ ବୁଝାଇଥିଲେ। ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କାର୍ଯ୍ୟକର୍ତ୍ତାଙ୍କୁ ସଂଗଠନର କାର୍ଯ୍ୟଶୈଳୀ, କାର୍ଯ୍ୟକର୍ତ୍ତାଙ୍କ କର୍ତ୍ତବ୍ୟ ବିଷୟରେ ବିଶଦ ଆଲୋଚନା କରିଥିଲେ। ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପ୍ରଶିକ୍ଷଣ ଶିବିର ଜିଲ୍ଲା ସଂଯୋଜକ ପରଶୁରାମ ପରିଡ଼ା ଓ ଶୋଭନା ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଯୁବ ମୋର୍ଚ୍ଚା ସଭାପତି ସମର ଶଙ୍କର କାନୁନଗୋଙ୍କ ସମେତ ଉକ୍ତ ଶିବିରର ପ୍ରଶିକ୍ଷକ ସୁକାନ୍ତ ବେରା ଓ କମଲଲୋଚନ ଦାସ ଉପସ୍ଥିତ ଥିଲେ। ମଣ୍ଡଳ ସଭାପତି ତାପସ କୁମାର ମହାନ୍ତି ଶିବିର ପରିଚାଳନା କରିଥିଲେ। ପଞ୍ଜୀକରଣ, ଭୋଜନ, ପରିଚ୍ଛନ୍ନତା ଇତ୍ୟାଦି ବ୍ୟବସ୍ଥାରେ ଜିଲ୍ଲା ପରିଷଦ ସଦସ୍ୟ ସୌଦାମିନୀ ସିଂ, ଗଙ୍ଗାଧର ମିଶ୍ର, ଶାରଦା କର, ଅମୂଲ୍ୟ ମୁଦୁଲି, ସୁକାନ୍ତ ରଣଜିତ, ପ୍ରଦୀପ ସୋ, ଜୟନ୍ତ ମଲ୍ଲିକ, ଗଙ୍ଗାଧର ବିଶ୍ୱାଳ, ସୁଭାଶିଷ ଆଚାର୍ଯ୍ୟ, ଉର୍ମିଳା ବେହେରା, ବିଶେଶ୍ୱର ଦାସ, ସୁକାନ୍ତି ବିଶ୍ୱାଳ, ଦେବାଶିଷ ଆଚାର୍ଯ୍ୟ ଓ ମହେଶ୍ୱର ସିଂ ପ୍ରମୁଖ ସହାୟତା କରିଥିଲେ। ନିର୍ଦ୍ଧାରିତ 100 ସଂଖ୍ୟକ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏହି ଶିବିର ଆସନ୍ତାକାଲି ସନ୍ଧ୍ୟା 5ଟାରେ ଉଦଯାପନ ହେବ। ଆସନ୍ତା 15 ଦିନ ମଧ୍ୟରେ ଜିଲ୍ଲାର ସମସ୍ତ 49 ମଣ୍ଡଳରେ ଏହି କାର୍ଯ୍ୟକ୍ରମକୁ କରାଯିବ ବୋଲି ଜିଲ୍ଲା ମିଡିଆ ସଂଯୋଜକ ସୂଚନା ଦେଇଛନ୍ତି। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ତାପରେ ଯେଉଁ ବାପେଇ କହିଲେ, ଯେଉଁ ଆମେ ଯାହା ଫଟୋ ରଖିଛୁ, ଦୀନଦୟାଲ ଉପାଧ୍ୟାୟଜୀ ହୁଅନ୍ତୁ ବା ଶ୍ୟାମା ପ୍ରସାଦ ମୁଖାର୍ଜୀ ହୁଅନ୍ତୁ, ଦୀନଦୟାଲ ଉପାଧ୍ୟାୟଜୀ।